ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଡାକ୍ତରଖାନାର ମହିଳା ୱାର୍ଡରେ ପଶିଲା ପାଣି। ହଠାତ୍ ଘଡ଼ଘଡ଼ି ସହିତ ଅସରାଏ ବର୍ଷା ହେବାରୁ ଡାକ୍ତରଖାନାର ବାହାରୁ ପାଣି ଆସିଯିବାରୁ ବାରଣ୍ଡା ସମେତ ୱାର୍ଡରେ ପାଣି ପଶି ଯାଇଥିବାରୁ ରୋଗୀଙ୍କ ସହିତ ରୋଗୀଙ୍କ ସମ୍ପର୍କୀୟ ଲୋକ ନାହିଁ ନଥିବା ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଏପରିକି କିଛି ସମୟ ଧରି ଏହି ପାଣି ରହିଥିବା ବେଳେ ଡାକ୍ତରଖାନା କର୍ମଚାରୀ ଆସି ପାଣିକୁ ବାହାର କରିଥିଲେ। ଏନେଇ ରୋଗୀଙ୍କ ସମ୍ପର୍କୀୟ କହିଛନ୍ତି, ପାଣି ପଶି ଯିବାରୁ ଆମେ ବହୁତ ହଇରାଣ ହେଉଛୁ। କିପରି ପାଣି ନ ପଶେ ତାର ବନ୍ଦୋବସ୍ତ କରିବା ଦରକାର ବୋଲି କହିଥିବା ବେଳେ ଥରେ ନୁହେଁ କି ଦୁଇଥର ନୁହେଁ, ଏମିତି ବର୍ଷା ହେଲେ ୱାର୍ଡରେ ପାଣି ପଶେ ବୋଲି ଜଣାପଡ଼ିଛି। ବର୍ଷା ଜଳକୁ ନିଷ୍କାସନ ପାଇଁ ଚିକିତ୍ସାଳୟ ପରିସର ସଠିକ୍ ଭାବେ ଜଳ ନିଷ୍କାସନ ବ୍ୟବସ୍ଥା ହୋଇନଥିବା ସହିତ ଡ୍ରେନ୍ଗୁଡ଼ିକରେ ଆବର୍ଜନା ଜମି ରହିଥିବାରୁ ଏପରି ଅବସ୍ଥା ଉପୁଜିଥିବା କୁହାଯାଉଛି। ଏହିପରି ଆବଶ୍ୟକୀୟ ରକ୍ଷଣାବେକ୍ଷଣ ଏବଂ ବିଭାଗୀୟ ଅଧିକାରୀଙ୍କ ଉଚିତ ତଦାରଖ ଅଭାବରୁ ଚିକିତ୍ସାଳୟ ପରିସର ପାଦେ ପାଦେ ପାଣିରେ ପରିପୂର୍ଣ୍ଣ ହୋଇଥିବା ଯୋଗୁଁ ପରିବେଶ ଏକ ପ୍ରକାର ଅସୁରକ୍ଷିତ ହୋଇପଡ଼ିଛି। ତେଣୁ ଯଥାଶୀଘ୍ର ସଠିକ୍ ଭାବରେ ଜଳ ନିଷ୍କାସନର ସ୍ଥାୟୀ ବ୍ୟବସ୍ଥା କରାଗଲେ ରୋଗୀମାନେ ପାଉଥିବା ଏହି ସମସ୍ୟାରୁ ଦୂର ହୋଇପାରିବେ ବୋଲି ସାଧାରଣରେ ଦାବି ହୋଇଛି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।